ସାଙ୍ଗମାନେ, କଟିଂ ଭିଡ଼ିଓ ତ ମୁଁ ଆର ଭିଡ଼ିଓରେ ଦେଖାଇ ଦେଇଥିଲି, ତ ୟାର ଷ୍ଟିଚିଂ ଭିଡ଼ିଓଟା ଏଇ ଭିଡ଼ିଓରେ ଦେଖାଉଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ପ୍ରଥମେ ମୁଁ ବେଲ୍ଟ ପଟି ଠାରୁ ଆରମ୍ଭ କରିଛି। ବେଲ୍ଟ ପଟିକୁ ଉପର ପଟର, ମାନେ ଅସ୍ତ୍ରଟା ବେଲ୍ଟ ପଟିର ଉପର ପଟରେ ରଖିଥିବେ, ମାନେ ସିଧା ପଟରେ, କାହିଁକିନା ମୁଁ ବେଲ୍ଟ ପଟିଟାକୁ ନଉଟେଇମି ଆର ପଟକୁ, ସେଥିପାଇଁ ସିଧା ପଟରେ ରଖିଦେଇଥିଲି। ରଖିଦେଇକି ତାକୁ ମାନେ ତା ଉପରେ ଗୋଟେ ଅସ୍ତ୍ର ପଟେ ସିଲେଇ ପକାଇ ଦେଇକିରି ତାକୁ ଆମେ ଆର ପଟେ ନଉଟେଇ ଦେବା। ନଉଟେଇ ଦେଲେ କ'ଣ ହେବ ସାଙ୍ଗମାନେ ଜାଣିଛନ୍ତି? ଏଇଟା ମାନେ ଆଉ ଅଧିକା ପରିଶ୍ରମ କରିବା ପାଇଁ ପଡ଼ିବନି, ତଳ ପଟରୁ ଆମର ସିଲେଇ ପଳେଇ ଆସିବ। ଯଦି ଆପଣମାନେ ନ ନଉଟିବା ପାଇଁ ଚାହୁଁଛନ୍ତି ତ ଠିକ୍ ଅଛି, ଆପଣମାନେ ସିଧା ପଟରେ ନ ରଖିକି ପଛ ପଟରେ ରଖିଦେବେ। ତାପରେ ବେଲ୍ଟ ପଟିରେ ଆମେ ଗୋଟେ ପଟି ଲଗାଇବା ତଳେ, ଯେଉଁଟା ହାତ ସିଲେଇ ହୁଏ, ମାନେ ପଟିଟା ଲଗେଇ ତାକୁ ନଉଟେଇକି ହାତ ସିଲେଇ କରି ହୁଏ, ମେସିନ୍ ସିଲେଇ ବି ହୁଏ, ଏଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତାପରେ ଆମେ କଟୋରୀ 2, କଟୋରୀ 1 ସବୁକିଛି ଆଉ ଯେତିକି ରହିଲା ତାକୁ ଆମେ କ'ଣ କରୁ ନା ହେଉଛି କପଡ଼ାର ତଳ ପଟେ ପକାଉ। ତାକୁ ଆଉ ଉପର ପଟରେ ପକାଇକିରି ସିଲେଇ କରୁନି। ତାକୁ ଆମେ ତଳ ପଟରେ ପକାଇକିରି ତାକୁ ଆମେ ଚାରିପଟରୁ ଅସ୍ତ୍ର କପଡ଼ା ଅନୁସାରେ ଆମେ ସିଲେଇ କରିକି ଏକ୍ସଟ୍ରା କପଡ଼ାକୁ ବାହାର କରିଦେବା। କାଳେ କେଉଁ ପଟୁ ଛୋଟ ବଡ଼ ସାନ ରହିଯିବ, ସେଥିପାଇଁ ମୁଁ ସିଲେଇ କରିକି ଟିକେ 1 ଇଞ୍ଚ ଏକ୍ସଟ୍ରା ରଖିକି ମୁଁ ସିଲେଇ କରେ। ତ ଏଇଠି ବି ଆପଣମାନେ ସିଲେଇ ନ କରିକି ବି ଆପଣମାନେ ଏଇଠି ଅଠା ଲଗେଇକି ବି ଜଏଣ୍ଟ କରିପାରିବେ। ମୁଁ ଅଠା ଲଗାଏନି, ମୁଁ ସିଲେଇ କରିଦିଏ, କାହିଁକିନା ମାନେ କପଡ଼ାଟା ଭଲ ମଜବୁତ ରହିବ, ସେଥିପାଇଁ ମୁଁ ସିଲେଇ କରିଦିଏ। ତ ଏ କପଡ଼ାଟା ବହୁତ ସିଲ୍କ କପଡ଼ା ଥିଲା, ଯେଉଁଟାକି ଟେଲରରେ ସିଲେଇ କଲା ବେଳକୁ ଖାଲି ଟିକେ କୁଞ୍ଚା କୁଞ୍ଚା ହେଇଯାଉଥିଲା। ଏଇଟା କପଡ଼ାରେ ହିଁ ପ୍ରୋବ୍ଲେମ୍, ତା ପାଇଁ ଅଲଗା ଛୁଞ୍ଚି ଆସେ, ସେ ଛୁଞ୍ଚିଟା ମୋ ପାଖରେ ନଥିଲା। ଏ କପଡ଼ା ପାଇଁ ଅଲଗା ଛୁଞ୍ଚି ଆସେ, ସେ ଛୁଞ୍ଚିଟା ମୋ ପାଖରେ ନଥିଲା। ତ ମୁଁ ଅର୍ଜେଣ୍ଟ ଥିଲା ବୋଲି ସେଇଥିରେ ମୁଁ ମାନେ ସିଲେଇ କରିଦେଇଥିଲି। ସିଲେଇ କିଛି ଖରାପ ହେଉଥିଲାନି, ଖାଲି ଟିକେ ଜଷ୍ଟ କପଡ଼ାଟା ବହୁତ ପତଳା, ତ ଟିକେ ଜଷ୍ଟ କୁଞ୍ଚା କୁଞ୍ଚା ହେଉଥିଲା। ତ ସବୁକିଛି ସବୁ ଗୁଡ଼ାକର ଅସ୍ତ୍ର କପଡ଼ା ଅନୁସାରେ ସିଲେଇ କରିଦେଇଥିଲି। କରିସାରିଲା ପରେ କଟୋରୀ ଜଏଣ୍ଟ କରିଥିଲି। କଟୋରୀ ସବୁବେଳେ ଆମ ବଟମ୍ ପଟରୁ ଜଏଣ୍ଟ କଲେ ଭଲ ହୁଏ। ତ ଏଇଠି ଯେତେବେଳେ କଟୋରୀ ଜଏଣ୍ଟ କରୁଛନ୍ତି, ଯେଉଁମାନେ କଟୋରୀ ଜଏଣ୍ଟ କରିବା ଶିଖିନାହାନ୍ତି, ତ ଏପଟରୁ ସେପଟରୁ ମିଶିକି ଯେମିତି ହାଫ୍ ଇଞ୍ଚ ହେଉଥିବ, ମାନେ କଟୋରୀ 1 କଟୋରୀ 2 ମିଶିକି ଯେମିତି ହାଫ୍ ଇଞ୍ଚ ଡାଉନ୍ ଭିତରକୁ ରହୁଥିବ, ସେମିତି କରିଦେବେ। ତାପରେ ଏଇଟା ହେଉଛି ଏସ୍ ପଟି। ଏସ୍ ପଟିଟାକୁ ଆମେ କ'ଣ କରିବା, ସେମିତି ପଛ ଭିତରେ ରଖିକିରି ତାକୁ ଚାରିପିଟି ସିଲେଇ କରିଦେବା। ମାନେ ଏଇଟା ବି ନଉଟା ହେବନି, ଏଇଟା ଭିତରେ ରଖିକି ଚାରିପିଠି ସିଲେଇ କରିଦେବେ। ଦେଖୁଛନ୍ତି, ଏମିତି ଚାରିପିଠି ସିଲେଇ କରିଦେବା ଆମର କେଉଁଟା ଏସ୍ ପଟିଟାକୁ କରିକି ତାର ଏକ୍ସଟ୍ରା କପଡ଼ାଟାକୁ ସେମିତି କାଟିକି ବାହାର କରିଦେବା। କରିସାରିଲା ପରେ ଏସ୍ ପଟିଟାକୁ କଟୋରୀରେ ଜଏଣ୍ଟ କରିବା। ତ ପ୍ରଥମେ ଏଟାକୁ କାଟିକି ବାହାର କରିଦେଲି ଦେଖନ୍ତୁ। କରିସାରିଲା ପରେ ତାକୁ ଆମେ କଟୋରୀରେ ଜଏଣ୍ଟ କରିବା। ତ ଯେଉଁମାନେ ପେପର ପେଷ୍ଟିଂ ନେଇଛନ୍ତି, ପେପର କଟିଂ ମୋ ପାଖରୁ ନେଇଛନ୍ତି, ତ ସେମ୍ ଏଇ ପ୍ରୋସେସ୍ରେ ସିଲେଇ କରିବେ, ତ ଆପଣମାନେ ପୁରା ଫିଟିଂ ବହୁତ ଭଲସେ ପାଇବେ। ତ ଏଇଟା ହେଲା ତାର ହେଉଛି କ'ଣ ବ୍ୟାକ୍ ଡିଜାଇନ୍, ଯେଉଁଟା ବ୍ୟାକ୍ ପଟଟା। ମୁଁ ବ୍ୟାକ୍ ପଟଟା ଯଦି ପାଇପିନ୍ ଲଗେଇ ଆପଣ ତ ଲଗେଇବେ। ତ ମୋର ଏଟାର ପାଇପିନ୍ ଲଗେଇବା ନଥିଲା, କିନ୍ତୁ କଷ୍ଟମର ପଛରେ ଫୋନ୍ କରି ସିଲେଇ ପରେ କହୁଛନ୍ତି ଟିକେ ପାଇପିନ୍ ଦେଇଦେବ। ତ ମୁଁ କ'ଣ କରିଥିଲି, ସିଲେଇ ତ ସରିଯାଇଥିଲା ଅଲରେଡ଼ି, ତ ତଥାପି ତାଙ୍କ ମନ ରକ୍ଷା କରିବା ପାଇଁ କ'ଣ କରିଥିଲି ନା ତା ଦେହର ହେଉଛି ଲଗେଇ ଦେଇଥିଲି ପାଇପିନ୍। ତ ଯେଉଁମାନେ ପାଇପିନ୍ ଲଗେଇବେ, କପଡ଼ାର ସିଧା ପଟରେ ନ ରଖି ପଛ ପଟରେ ରଖିଦେଲେ ଚଳିବ। ଯେଉଁମାନେ ପାଇପିନ୍ ନ ଲଗାଉଛନ୍ତି, ସେମାନେ କପଡ଼ାର ମାନେ ମେନ୍ ଫେବ୍ରିକ୍ ଉପର ପଟେ ରଖିବେ ଅସ୍ତ୍ର କପଡ଼ା, ଏମିତି ସିଲେଇ କରିକି ତାକୁ ଏପଟେ ଚପା ସିଲେଇ ଗୋଟେ ପକେଇକି ଅସ୍ତ୍ର କପଡ଼ା ଉପରେ ଚପା ସିଲେଇ ପକେଇବେ, ମେନ୍ ଫେବ୍ରିକ୍ରେ ପକେଇବେ ନାହିଁ। ତ ଏମିତି ଚପା ସିଲେଇ ପକେଇକି ତାକୁ ଆମେ ଆର ପଟକୁ ନଉଟେଇ ଦେବା, ବୁଝିଲେ? ଏମିତି ବାସ୍ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଫିନିସିଂ ଆସିଗଲା। ତ ତାପରେ ଆମେ ଗୋଟେ ଉପରେ ଚପା ସିଲେଇ ପକାଇଦେବା। ଚପା ସିଲେଇ ପକାଇଲେ ଫିନିସିଂ ବହୁତ ସୁନ୍ଦର ଆସିବ। ଆଇରନ୍ ଦେଇଦେଲେ ବି ହେବ। ତ ମୁଁ ସିଲେଇ ପକାଇକି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏମିତି ସିଲେଇ ପକାଇଦେବା, ଚପା ସିଲେଇଟା ହେଇଗଲା। ତ ହେଇସାରିଲା ପରେ ଆମେ ଚାରି ପିଠି ଆଉ ଯାହା ରହିଲା ସିଲେଇ ପକାଇଦେବା। ହେଲା, ଏମିତି ଚାରି ପିଠି ସିଲେଇ ପକାଇ ଦେଇକିରି ଏକ୍ସଟ୍ରା କପଡ଼ା ଯେତିକି ବାହାର କାଟିକି ବାହାର କରିଦେବା। ତ ପେପର ଯେଉଁମାନେ ମୋ ପାଖରୁ ନେଇଛନ୍ତି, ଏମିତି ସିଲେଇ ହିଁ କରନ୍ତୁ, ତ ଫିନିସିଂ ବହୁତ ସୁନ୍ଦର ଆସିବ। ତ ମୁଁ ଏଇଟା ବି ପେପର ପକାଇକି ଆପଣଙ୍କ ସାମ୍ନାରେ ମୁଁ କାଟିଥିଲି ଏଟାକୁ ପୁରା। ଦେଖନ୍ତୁ, ପେପର ପକାଇକି ହିଁ ମୁଁ କାଟିକି ଏଇଟା ଦେଖୁଛି। ପୂର୍ବ ଭିଡ଼ିଓରେ ଦେଖିଥିବେ ମୁଁ ପେପର ପକାଇକି କେମିତି କେମିତି କାଟିଲି। ଭିଡ଼ିଓ ଲଙ୍ଗ୍ ହେଇଯାଇଥିବାରୁ ଅଲଗା ଅଲଗା ଭିଡ଼ିଓ କରିକି ପକାଉଛି। ହେଲା, ତ ହେଇଗଲା। ତାପରେ ଏଠି କଟ୍ ଲଗେଇବା, ଯେଉଁଟା ଆମର ଟକ୍ସ ପଏଣ୍ଟ ଯେଉଁଟା କହନ୍ତି ପିଠିରେ, ସେଇ ଟକ୍ସ ପଏଣ୍ଟଟା ଆମେ ଏମିତି ଦେବା। ହେଲା, ହେଇଗଲା, ପୁରା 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 ପରଫେକ୍ଟ ଫିନିସିଂରେ ଆସିଗଲା। ତ ହାତଟାକୁ ତାପରେ କରିବା। ଦେଖନ୍ତୁ, ଏମିତି ହାତଟାକୁ ସେମିତି ସିଧା ପଟରେ ରଖିକିରି ଏମିତି ତଳ ପଟରୁ ସିଲେଇ କରିଦେବା, ତାକୁ ଆର ପଟକୁ ନଉଟେଇ ଦେବା। ଦେଖନ୍ତୁ, ଏପଟେ ଚପା ସିଲେଇ ପକେଇଦେଲି, ପକେଇ ସାରିଲା ପରେ ଆର ପଟକୁ ନଉଟେଇ ଦେଉଛି। ଦେଖନ୍ତୁ, ନଉଟେଇ ଦେଲେ, ନଉଟେଇ ଦେଇକି ଆମେ ତାକୁ ପୁଣି ଗୋଟେ ଉପରେ ଫିନିସିଂ ପାଇଁ ଏମିତି ଗୋଟେ ସିଲେଇ ଦେଇଦେବା।
ଜାଣିଛନ୍ତି? ତାପରେ ଏକ୍ସଟ୍ରା କପଡ଼ାଟାକୁ କାଟିକି ଏମିତି ବାହାର କରିଦେବା। ଦେଖନ୍ତୁ, ତାପରେ ତାର ମଝି ମାନେ ସେଣ୍ଟର ମାର୍କିଂ କରିଦେବା, ହେଇଗଲା। ତ କଟୋରୀଟା ଦେଖନ୍ତୁ ଜଏଣ୍ଟ କରୁଛି ଏମିତି। କଟୋରୀ ଯେଉଁଠି ଟିକେ ଜଷ୍ଟ ଏକ୍ସଟ୍ରା ବାହାରିଥିବ ତାକୁ କାଟିଦେବେ, ନ ବାହାରିଥିବ ଯଦି କାଟିବା ଦରକାର ନାହିଁ, ବାହାରି ନଥିବ ପ୍ରାୟ। ଏଇ ଦେଖନ୍ତୁ ଏମିତି, ଏଟା ବି ସେମ୍ ଏପଟରୁ ସେପଟରୁ ଯେମିତି ହାଫ୍ ଇଞ୍ଚ ହେଉଥିବ। ତ ସିଲେଇ କରିଦେଲେ ଏସ୍ ପଟି ଜଏଣ୍ଟ ହେଇଗଲା। ତାପରେ ବେଲ୍ଟ ପଟି ଦେଖନ୍ତୁ, ବେଲ୍ଟ ପଟି ବି ଏଇ ଜଏଣ୍ଟ ହେଇଗଲା। ଦେଖନ୍ତୁ, ଏଇ ସେମ୍ ଆପଣଙ୍କ ସାମ୍ନାରେ ମୁଁ ଜଏଣ୍ଟ କଲି। ତାପରେ ଆମେ ବେଲ୍ଟ ପଟିରେ ଡବଲ ସିଲେଇଟା ହିଁ ମାରିଦେବା, ହେଇଗଲା ଆମର କଟୋରୀ, ବେଲ୍ଟ ପଟି, ଏସ୍ ପଟି। ଦେଖୁଛନ୍ତି ତ, ଆପଣଙ୍କ ସାମ୍ନାରେ ହିଁ ମୁଁ ପେପର ପକାଇ କାଟିକି ସିଲେଇ କରୁଛି। ତ ଏମିତି ବି ତାପରେ ଆମେ ଲଗେଇବା ବଟମ୍ ପଟି। ଦେଖନ୍ତୁ, ବଟମ୍ ପଟି ଲଗେଇଦେବା। ତାକୁ ଆର ପଟକୁ ଏମିତି ଚପିକିରି ନଉଟେଇ ଦେବା। ମୁଁ ବଟମ୍ ପଟି ଏମିତି ଲଗାଏ, ମୁଁ ନଉଟେଇ ଦିଏ, କାହିଁକିନା ସେଠି ମୁଁ ଏକ୍ସଟ୍ରା ରଖିକି ହାଫ୍ ଇଞ୍ଚ ମୁଁ କପଡ଼ା କାଟେ, ମୁଁ ନଉଟେଇ ଦିଏ ଆର ପଟକୁ, ଯେଉଁଟାକି ମାନେ କପଡ଼ା ଦୁଇଁବନି। ଏ କପଡ଼ାଟା ଦୁଇଁ ଯିବାର ବହୁତ ସମ୍ଭାବନା ଅଛି, ତ ମୁଁ ସେଥିପାଇଁ ରଖିଦିଏ, ଯେଉଁଟାକି କପଡ଼ା ଦୁଇଁବନି। ତ ତାପରେ ଆମେ ବେକରେ ପଟି ଲଗାଇବା ପାଇଁ ମୁଁ କାଟିକି କପଡ଼ା ନା ଅସ୍ତ୍ର କପଡ଼ା କାଟିକି ତାକୁ ବେକରେ ପଟି ଦେବା ପାଇଁ କରିଦେଇଥିଲି। ଦେଖନ୍ତୁ, ଏଟାରେ ଯଦି ମୁଁ ଆଗରୁ ଜାଣିଥାନ୍ତି ହେଉଛି ଲଗେଇବା ହେବ ବୋଲି ପାଇପିନ୍, ତ ମୁଁ ଏଗୁଡ଼ା ସବୁ କରିନଥାନ୍ତି। ତ ଯେହେତୁ ମୁଁ ଜାଣିନଥିଲି, ପରେ କଷ୍ଟମର ଫୋନ୍ ଆସି କହିଲେ, ଆସିଥିଲା, କହିଲେ ହେଉଛି କି ପାଇପିନ୍ ଟିକେ ଦେଇଦେବ। ତ ମୁଁ ସେଥିପାଇଁ ପରେ ହିଁ ପାଇପିନ୍ ଦେଇଥିଲି। ଏଇଟା ମୁଁ କରିଦେଇଥିଲି ଅଲରେଡ଼ି। ତ ହେଇଗଲା। ତ ସେମିତି ଆର ପଟଟା ବି କରିଦେବା। ଆର ପଟଟା ବି ହେଇଗଲା। ଦେଖନ୍ତୁ, ମୋର ପୁରା ସେମ୍ ଟୁ ସେମ୍ ଆସିଛି। ଆପଣମାନେ ସବୁବେଳେ ଏଇଠି ଚେକ୍ କରିବେ ଯେ ଏ ସିଲେଇ କି ସେ ସିଲେଇ ପୁରା ସେମ୍ ସେମ୍ ଆସିଛି କି ନ ଆସିଛି। ତ ତାପରେ ଆମେ କାନ୍ଧ ଜଏଣ୍ଟ କରିବା। ଦେଖନ୍ତୁ, ଯାହାର ଇଣ୍ଟରଲକ୍ ଅଛି ତ ଛାଡ଼ନ୍ତୁ, ଯାହାର ଇଣ୍ଟରଲକ୍ ନ ଅଛି, କାନ୍ଧଟା ନା ଜଏଣ୍ଟ କଲାବେଳେ ଉପର ପଟରୁ ଜଏଣ୍ଟ କରିଦେବେ, ଆର ପଟକୁ ନଉଟେଇ ଦେବେ, କାହିଁକିନା ସେ ତାର ମାନେ କାନ୍ଧର ଫିନିସିଂ ଭଲ ଆସିବ। ଆଉ କ'ଣ ହେବ ନା ହେଉଛି ଦୁଇଁବନି, କାନ୍ଧଟା ଯେଉଁ ଦୁଇଁ ଯାଏ ଆଉ ସେ କପଡ଼ାଟା ଦୁଇଁବନି। ଦେଖୁଛନ୍ତି, ଏମିତି କରିଦେଲେ। କରିସାରିଲା ପରେ ଆମେ ତାକୁ କ'ଣ କରିବା ନା ଆର ପଟକୁ ନଉଟେଇ ଦେବା। ନଉଟେଇ ଦେଇକି ଆର ପଟରେ ସିଲେଇ ଆଉ ଥରେ ମାରିବା। ତ ବହୁତ ଲୋକଙ୍କର କମେଣ୍ଟ ଆସୁଛି, ଦିଦି କାନ୍ଧ କାହିଁକି ଖସୁଛି? ତ କାନ୍ଧ ଜଏଣ୍ଟ କରିବାରେ ଯେଉଁ ସୋଲ୍ଡର ଡାଉନଟା, ସେ ଡାଉନ୍ କରିବାରେ ଗୋଟେ ଟ୍ରିକ୍ ଅଛି, ହେଲା। ତ ଯେଉଁମାନେ ଜାଣିଛନ୍ତି ତ ଭଲ କଥା। ତ ସେମିତି ଏମିତି ଦେଢ଼େଇକିରି ହିଁ ସିଲେଇ ମାରନ୍ତୁ, ଯେଉଁଟାକି ଆଉ ସୋଲ୍ଡରଟା ଡାଉନ୍ ମାନେ ଖସିବନି। ଦେଖୁଛନ୍ତି ତ, ଆପଣମାନଙ୍କ ସାମ୍ନାରେ ମୁଁ ସିଲେଇ କରୁଛି, ଦେଖୁଛନ୍ତି ତ। ତାପରେ ଆମେ କ'ଣ ଲଗେଇବା ନା ହେଉଛି ପାଇପିନ୍ ଲଗେଇବା। ଦେଖନ୍ତୁ, ସେମ୍ କଲର୍ର ପାଇପିନ୍ ମୁଁ ଗୋଟେ ବାହାର କରିଥିଲି। ତ ପାଇପିନ୍ ବାହାର କରିକି ଆମେ ଏଇ ଯେହେତୁ ଉପର ପଟରେ ଲଗେଇଥିନେ ତଳ ପଟକୁ ମୁଡ଼ା ହେଇଥାନ୍ତା, ଏଟା ଯେହେତୁ ମୋର ମୁଡ଼ା ସରିଛି, ତ ମୁଁ ଡାଇରେକ୍ଟ ତଳ ପଟରୁ ହିଁ ଲଗେଇ ଦେଇଥିଲି। ଦେଖନ୍ତୁ, ଏମିତି ଖାଲି ଜଷ୍ଟ ରଖି ରଖିକି ଏମିତି ଲଗେଇଦେବେ। ଉପର ପଟରୁ ମୁଡ଼ିକି ଲଗେଇଲେ ନା ଆଉ ଟିକେ ଆହୁରି ବଢ଼ିଆ ସୁନ୍ଦର ହେଇଥାନ୍ତା, ଯେଉଁଟାକି ଆଉ ମୋତେ ପରିଶ୍ରମ କରିବା ପାଇଁ ପଡ଼ିନଥାନ୍ତା, ଡାଇରେକ୍ଟ କପଡ଼ାରେ ସେ ଲାଗିଯାଇଥାନ୍ତା। ଏଇଟା ମୁଁ ପରିଶ୍ରମ କଲା ପରେ ହିଁ ପାଇପିନ୍ ଲଗେଇଥିନି, ଯେଉଁଟାକି ମୋର କିଛି ଲାଭ ହିଁ ହେଇନଥିଲା। ତ ଏମିତି ପାଇପିନ୍ ଲଗେଇ ଦେଇଥିନି ପୁରା ଫୁଲ୍। ଲଗେଇ ସାରିଲା ପରେ ପାଇପିନ୍ଟା ତାପରେ ଆମେ ହାତ ଲଗେଇବା। ତ ପାଇପିନ୍ଟା ଲଗେଇ ଦେଇଥିନି, ଲଗେଇକି ତ ପାଇପିନ୍ଟା ମୁଁ ଏଠି ଭଲସେ ସିଲେଇ କରିଦେଇଥିନି, ନହେଲେ ବାହାରିଯିବ। ପାଇପିନ୍ ଲଗେଇଲା, ତାପରେ କ'ଣ କରିବା? ହାତ ଲଗେଇବା, ହେଲା। ହାତ ଦେଖନ୍ତୁ, ଏଇଠି ଯେଉଁଠି ଟିକେ ବହି ସିଲେଇ ମାର୍ଜିନ୍ରେ ଏପଟ ସେପଟ ହେଇଥିବ ନା, ତ ତାକୁ ସମାନ କରିଦେବେ ପ୍ରଥମେ କାଟିକି। ତାପରେ ଯେଉଁ ମାନେ ଆଗ ପଟ, ତ ଚେକ୍ କରିବେ ଆଗ ପଟ କେଉଁ ପଟକୁ ରହୁଛି, ପଛ ପଟ କେଉଁ ପଟକୁ ରହୁଛି, କାହିଁକିନା ଆଗ ପଛ ହିଁ ନହେଲେ କପଡ଼ା କାଖ ପାଖରେ ଜଏଣ୍ଟ ହେବ। ତ ଦେଖିବେ ଆଗ ପଟର ଆଗ ରଖିବେ, ପଛ ପଟର ପଛଟା ରଖିକିରି ଏମିତି ସିଲେଇ କରିବେ, ହେଲା। ବ୍ୟାକ୍ ସାଇଡ଼୍ ପଟର ପଛଟା ରଖିବେ, ଆଗ ପଟଟାର ଆଗଟା ରଖିବେ, ରଖିକି ଏମିତି ସିଲେଇ ଏପଟ ସେପଟ କରିଦେବେ, ଦେଖୁଛନ୍ତି। ତାପରେ ହାତଟାକୁ ନଉଟେଇବା, ଆର ପଟେ ଲଗେଇବା। ଲଗେଇକିରି ଦେଖନ୍ତୁ ଲଗେଇଦେବା। ଲଗେଇ ଦେଇକି ହାତଟାକୁ ଦୁଇ ପଟ ଯାକ ହେଇଗଲା ଜଏଣ୍ଟ। ଜଏଣ୍ଟ ହେଲା ପରେ ଦେଖନ୍ତୁ, ଜଏଣ୍ଟ ହେଲା ପରେ ତାକୁ ଆର ପଟକୁ ନଉଟେଇକି ଦେଖିବା ଫିନିସିଂ ହେଇଛି କି ନାହିଁ। ଫିନିସିଂ ବି ବହୁତ ସୁନ୍ଦର ହେଇଥିଲା। ତ ତାପରେ ଆମେ ତାକୁ ଯେହେତୁ ହାତ ମୁଁ ସବୁଥିରେ ବଡ଼ ଦେଇଛି, ଏଥିରେ ବି ହାତଟା ଟିକେ ବଡ଼ ରହିଯାଇଛି। ମୁଁ ସମସ୍ତଙ୍କୁ କହିଛି ହାତ ମୁଁ ବଡ଼ ଦେଉଛି, ତାକୁ ସର୍ଟ କରିବା, ଆଉ ଯେଉଁଠି ସର୍ଟ ଦରକାର ତାକୁ ନା, ଯେଉଁଠି ଆଉ ଟିକେ ବଡ଼ ଦରକାର ତାକୁ ଜଷ୍ଟ ଟିକେ ଲାଷ୍ଟ ଆଡ଼ିକି ବଢ଼େଇବେ। ତ ମୁଁ ସେଥିପାଇଁ ହାତଟା ହିଁ ବଡ଼ ହେଇଯାଇଥିଲା। ତ ଯେହେତୁ ମୁଁ ପେପର କଟିଂ ଅନୁସାରେ କଟିଂ କରିଛି, ହାତ ମୁଁ ବଡ଼ ଟିକେ ଦେଇଛି ସବୁଥିରେ। ତ ଏମିତି ହେଇଗଲା।
ତ ତାକୁ ନଉଟେଇକି ଆମେ ଗୋଟେ ଚପା ସିଲେଇ ପକାଇଦେବା। ଦେଖିଲେ, ଏଇ ନଉଟେଇ ଦେଲି, ଦେଖିଲେ, ତାକୁ ଆମେ ଗୋଟେ ଚପା ସିଲେଇ ଏଥିରେ ପକାଇଦେବା। ଚପା ସିଲେଇଟା ପଡ଼ିଗଲା। ତ ତାପରେ ଫିଟିଂ ମାର୍ଜିନରେ ସିଲେଇ ପକାଇ ଦେଇକି ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ବ୍ଲାଉଜର ଫିନିସିଂ କେମିତି ହେଇଛି। ତ ଯାହା ଯିଏ ଯେଉଁଠି ବୁଝି ନ ପାରିଛି, ମୋତେ କମେଣ୍ଟ କରିକି ପଚାରନ୍ତୁ, ମୁଁ ଭଲସେ ଆପଣମାନଙ୍କୁ ରିପ୍ଲାଏ ଦେଇକି ବୁଝେଇଦେବି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆପଣଙ୍କର ଟିକିଏ ଭଲ ପାଇବା ମୋ ପାଇଁ ବହୁତ ବଡ଼ ଆଶୀର୍ବାଦ ରହିଲି। ଜୟ ଜଗନ୍ନାଥ।